ଆଜି ଯେଉଁ ଆମର ସିଦ୍ଧିବିନାୟକ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ସତ୍ୟପ୍ରିୟ ବେହେରା ବଡ଼ ଭାଇଙ୍କ ତରଫରୁ ଗରିବ ବୃଦ୍ଧା ବୃଦ୍ଧିମାନଙ୍କୁ ଯେଉଁଭଳି ଭାବରେ ସାଧାରଣ ଜନସାଧାରଣମାନଙ୍କୁ ଏ ଶୀତରେ ଥରି ଉଠୁଥିବା 60 ବର୍ଷରୁ ଅଧିକ ଲୋକମାନଙ୍କୁ ଯେଉଁଭଳି ଭାବରେ ମାଆମାନଙ୍କୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି ଏ ପଞ୍ଚାୟତରେ, ଏ କଥା ଖାଲି ଆମର ଜୟଦେବ ନିର୍ବାଚନ ମଣ୍ଡଳୀ ନୁହଁ, ଏ ପଞ୍ଚାୟତ ନୁହଁ, ସମଗ୍ର ଓଡ଼ିଶାରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ମୁଁ ଧନ୍ୟବାଦ ଦେବି ସତ୍ୟପ୍ରିୟ ବେହେରାଙ୍କୁ, ଆମର ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ମହୋଦୟଙ୍କୁ। ଆମେ ଆମ ଟ୍ରଷ୍ଟ ମାଧ୍ୟମରେ ଯେଉଁଭଳି ଭାବରେ ଆଜି କମ୍ବଳ ବଣ୍ଟନ କରିଛୁ, ଜଣେ କ୍ଷମତାରେ ଥିଲେ ମଧ୍ୟ ତାର ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ମନୋବଳ ଆଗକୁ ଆସିବନି, କିନ୍ତୁ ସତ୍ୟପ୍ରିୟ ବେହେରା କ୍ଷମତା ପାଖରେ ଥାଉ ବା ନଥାଉ, କ୍ଷମତା ନୁହେଁ, ସେ ସବୁବେଳେ ଜନସାଧାରଣଙ୍କର ସେବା କରିବା ପାଇଁ ଯେଉଁ ସେବା ମନୋବୃତ୍ତି ନେଇ ଆଗକୁ ବଢ଼ିଛନ୍ତି, ସେଥିପାଇଁ ଆମେ ଟ୍ରଷ୍ଟ ତରଫରୁ, ଆପଣମାନଙ୍କ ସମସ୍ତଙ୍କ ତରଫରୁ, ଆଜି ପଞ୍ଚାୟତର ମାଆମାନଙ୍କ ତରଫରୁ ଯେଉଁଭଳି ଭାବରେ ହୁଳହୁଳି ଶବ୍ଦରେ କମ୍ପନ ହେଲା, ତେଣୁକରି ସମସ୍ତଙ୍କ ତରଫରୁ ଆମେ ସତ୍ୟ ଭାଇଙ୍କର ଦୀର୍ଘାୟୁ କାମନା କରୁଛୁ। ସତ୍ୟ ଭାଇଙ୍କୁ କିଭଳି ଭାବରେ ଆମ ଚାରିଟେବୁଲ ଟ୍ରଷ୍ଟ ମାଧ୍ୟମରେ ଆହୁରି ଆଗକୁ କମ୍ବଳ ବଣ୍ଟନ କରାଯିବ, ଖରାଦିନ ହେଲେ ଛତା ବଣ୍ଟନ କରାଯିବ, ୟାକୁ ନେଇକରି ଆମେ ସମଗ୍ର ସାରା ରାଜ୍ୟରେ ଏ କଥାକୁ ଆଗକୁ ନେବୁ। ଧନ୍ୟବାଦ।
ମୋ ନାଁ ହେଉଛି ସସ୍ମିତା ରାଉତ। ସତ୍ୟପ୍ରିୟା ଭାଇ ଆମର 200 ଲୋକଙ୍କୁ ଏଠି କମଳ ବଣ୍ଟନ କରିଛନ୍ତି। ଲୋକମାନେ ପାଇ ଭାରି ଖୁସି ହେଲେ। ମଉସା ମାଉସୀ ବହୁତ ତାଙ୍କର ଉନ୍ନତି ହଉ।
ଶାସନ ଗ୍ରାମ ମା ଜାଡ଼ମଲ୍ଲୀ ପୀଠରେ କମଳ ବଣ୍ଟନ ଆମର ମୁଖ୍ୟ ଆୟୋଜକ ସିଦ୍ଧିବିନାୟକ ଚାରିଟେବୁଲ ଟ୍ରଷ୍ଟର ସତ୍ୟପ୍ରିୟ ବେହେରାଙ୍କୁ ଅନୁରୋଧ କରୁଛି। ତାଙ୍କ ଅନୁରୋଧ କ୍ରମେ ଆଜି ଭିଙ୍ଗାରପୁର ଶାସନ ଗ୍ରାମ ମା ଜାଡ଼ମଲ୍ଲୀ ପୀଠରେ କମଳ ବଣ୍ଟନ। ଆମର ସବୁବେଳେ ସତ୍ୟ ଭାଇକି ଅନୁରୋଧ ରହିବ, ଏ ଆଗାମୀ ଦିନରେ ଚାରିଟେବୁଲ ଟ୍ରଷ୍ଟ ଜୟଦେବ ନିର୍ବାଚନ ମଣ୍ଡଳୀ ସହିତ ଅଲ୍ ଓଡ଼ିଶାର ପୁରା ଉତ୍ତର ଉତ୍ତର ଉନ୍ନତି କରିବା ସହିତ ଏ ମାଆମାନଙ୍କୁ ଅନୁରୋଧ କରାଯାଉଛି, ଆଉ ଟିକେ ହୁଳହୁଳି ଦେଇକି ଆଉ ଟିକେ ତାଙ୍କୁ ଆଶୀର୍ବାଦ କରନ୍ତୁ, ଆଗକୁ ଆଗକୁ ଯେମିତି ଓଡ଼ିଶା ସହିତ ଜୟଦେବ ନିର୍ବାଚନ ମଣ୍ଡଳୀ ଉନ୍ନତି କରନ୍ତୁ। ସେ ମୋର ଜଗନ୍ନାଥ ପରେ ସତ୍ୟପ୍ରିୟ ଭାଇକି ମୋର ପ୍ରାର୍ଥନା।